ସନ୍ଧ୍ୟା ସେ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଚାରିଆଡ଼େ, ପ୍ଲିଜ୍, ଛି, କି ସେମିତି ହଉଛ କଣ ଇମା, please.
Hi everyone, good morning. Welcome to my vlog. एक फ्रेश व्लॉग में आपका स्वागत है।
ଭଗବାନ, କାର୍ଟୁନ ଓଡ଼ିଆରେ ବନାଇ କି ହିନ୍ଦୀ?
ପୁରା ଖୁସି ଆଉ। ସୋ ଆଜି ହେଉଛି ସଣ୍ଡେ। ସଣ୍ଡେରେ କାଲି ଆମର ପ୍ଲାନିଂ ଥିଲା ସକାଳ 8ଟା ଯାଏଁ ଶୋଇବା, ବଟ୍ ସକାଳ 6ଟା ବେଳୁ ମୋର ନିଦ ଭାଙ୍ଗି ଯାଇଛି ଆଉ ଟୋଟାଲି ନିଦ ହେଲାନି, ଗଡ଼ପଡ଼ ହେଲାନି। ମୁଁ ତ ନିଜେ ଉଠିନି ଉଠିନି, ଏ ପୁଟକୁଳି ଛୁଆଟାକୁ ବି ଉଠେଇ ଦେଇଛି। ଦେଇକି ଛୁଆଟା ମୋ ଉପରେ ଲାଗି ହେଉଛି, କହୁଛି ମୁଁ ଶୋଇମି କହିଥିଲି ନା 8ଟା ଯାଏଁ, ତ ମୋତେ ଡାକିଦେଲ 6ଟା ବେଳକୁ। ତ ବର୍ତ୍ତମାନ ଟାଇମ୍ ହେଲା 8ଟା, ରାଇଟ୍ 8ଟା ବାଜିଯାଇଛି। ମୁଁ ଯିବି ଏବେ ଟିକେ ମାର୍କେଟ, ମାଛ ଆଣିବାର ଅଛି ହଷ୍ଟେଲ ପାଇଁ ଆଣ୍ଡ ଦେଖିବା ଆମ ରୁମ୍ ପାଇଁ କ'ଣ ଗୋଟେ ଆଜି ଆଣିବା। ତ ସକାଳୁ
ରାତିରେ ବିରିୟାନୀ ବନେଇବ କହୁଥିଲା, ଆଜି ଚିକେନ ଆଣ, ଯାଇକି ବିରିୟାନୀ ବନାଅ।
ओके बेबी, जो हुकुम मेरे आका। हाँ, तुम्हारे मर्जी के हिसाब से आज होगा चिकन बिरयानी, ଠିକ ଅଛି। ତ ମୁଁ ସକାଳୁ ଏଇଟା ଆକ୍ଚୁଆଲି ବୁଟ ମୁଗ ବତୁରା ହେଇଥିଲା, ଦେଖାଯାଉଛି ନା? ମୁଗ ଗୁଡ଼ା ଖାଲି ହାଲକା ହାଲକା ଏତିକି ଟିକେ ଟିକେ ଗଜା ହେଇଛି, ହେଲା। ତ ଏଇଟା ଆକ୍ଚୁଆଲି ବତୁରା ହେଇଥିଲା କାଲି ସକାଳୁ। ମୁଁ ମାଆକୁ କହିଥିଲି କି ମୁଁ କହିଲି ସକାଳୁ ବତୁରାଇ ଦେବ ବୁଟ ମୁଗ, ଦେଲେ ସନ୍ଧ୍ୟା ଯାଏଁ ସେଟା ବତୁରି ଯିବ। ତାପରେ ତାକୁ ସନ୍ଧ୍ୟାବେଳେ ପାଣିରୁ କାଟି ଦେଇକି ରାତି ସାରା ଶୁଖା ରଖିଦେବା, ଦେଲେ ସକାଳକୁ ଗଜା ହେଇଯିବ। ତ ସକାଳକୁ ଏତିକି ଟିକେ ଟିକେ ଗଜା ହେଇଛି। ଦେଇକି ମୁଁ କ'ଣ କରିଛି, ସକାଳୁ ଆଉ ଥରେ ବୁଟ ମୁଗ ବତୁରେଇ ଦେଇଛି ଆଜି। ତ ଏଇଟା ଖିଆଯିବ କାଲି ସକାଳକୁ।
ଏ ଛୁଆକୁ ବୁଟ ମୁଗର ନିଶା ଲାଗିଯାଇଛି।
ତ ମୁଁ ଯାଏ ଫଟାଫଟ କିନା ଯାଇକି ମାର୍କେଟରୁ ଟିକେ ମାର୍କେଟ କରିଦେଇକି ଆସେ। ତୁମେ ଯିବ market? Do you want to go with me? ପୁତୁକୁଲୁ ଯିବ ମୋ ସାଙ୍ଗରେ?
ମାଛ ଆଣିବ କହୁଛ?
ନାଇଁ, ତମେ କହିଲ ବା ଚିକେନ ଆଣିବା। ଚିକେନ ବିରିୟାନୀ ଖାଇବ ତ ତମେ? ମା ଖାଇବ ଚିକେନ ବିରିୟାନୀ? ହାତ ଟେକ୍ ଫଟାଫଟ। ୟେସ୍, ତ ଆଜି ହେବ chicken biryani and the cooker will be me. ମୁଁ ଯାଇଥିଲି ମାର୍କେଟ, ମାର୍କେଟରୁ କିଣାକିଣି କରିକି ଆସିଗଲିଣି। ମାଛ ନେଇକି ଆସିଲି ହଷ୍ଟେଲ ପାଇଁ। ବାକି ଏବେ ଯିବା, ଲିପା ଆଉ ମୁଁ ଯିବା 2 ଜଣ ଚିକେନ ଆଣିବା ପାଇଁ। ବିରିୟାନୀ ହବ, ବିରିୟାନୀ।
ସବସ୍କ୍ରାଇବର ନାହିଁ ଆଜି।
ସବସ୍କ୍ରାଇବର ବଢୁନି, ସବସ୍କ୍ରାଇବର ବଢୁନି।
ଚିକେନ ଆଣିବା ଆଉ ତୁମ ଦାଢି କାଟିବା।
ତମେ ଯଦି ଜଲ୍ଦି ଜଲ୍ଦି ନ ବାହାରିବ, ମୁଁ ଦାଢ଼ି କାଟିବିନି। ମା ନାଇଁ ଦିଥର ଭିଡ଼ିଓ ଦେଖି ସାରିଲାନି। ଫାର୍ଷ୍ଟ ଥରେ ଦେଖିଲା, ଫେର ଆଉ ଥରେ ତାର ସେଇ ଭିଡ଼ିଓଟାକୁ ଆଉ ଥରେ ଦେଖି ସାରିଲାନି। ଏ ଏ
ଗୀତ ଯୋଉ ଗାଉଛୁ ନା, ଭଲ ଲାଗୁଛି।
ଗୀତଟା ବଢ଼ିଆ ଲାଗୁଛି। ଆଉ ଇଏ ଗୋଟେ କଥା, ଛୁଆ ମୋ ଭିଡ଼ିଓ ଏବେ ଯାଏଁ ଦେଖିନି। ଏଇଲେ ସିଙ୍ଗଡ଼ା ଖାଅ, ଇଡଲି ନାହିଁ। ବିଚାରା ଛୁଆଟାରେ ଇଡଲି ମିଳିଲାନି, ସିଙ୍ଗଡ଼ା ଖାଉଛି। କିସ ହେଲା?
ଇଡଲି ଫିଡଲି କିଛି ନା।
ଇଏ ଜାଲେ, ବିଚାରା ଯାଇଥିଲା ଛୁଆଟା କେତେ ମନ କରିକି ରାସ୍ତାରେ ଯଦି ମା କବାଟ ଖୋଲ, ଆମେ ଆସିଗଲେ। ରାସ୍ତାରେ
ସମସ୍ତଙ୍କ ଭାଗ୍ୟରେ BMW ଦଉଛି, ମୋ ଭାଗ୍ୟରେ ଇଟଲି ହେଲେ ଦେ।
ରାସ୍ତାରେ ଯଦି ଦେଖିଲା ଇଟଲି ତ ଇଟଲି ଖାଇବା ପାଇଁ ଇଚ୍ଛା ହେଲା। କେତେଟା ଦୋକାନ ଘୁରିଛେ ଆମେ?
ହଁ, ପାଞ୍ଚଟା।
ପାଞ୍ଚଟା କି ଛଅଟା ଖଣ୍ଡେ ଦୋକାନ। ଯେଠି ପଚାରିଲା କାହାରି ପାଖରେ ଇଟଲି ନାହିଁ, ସବୁ ସରିଯାଇଛି। ଲାଷ୍ଟରେ ଗୋଟେ ଦୋକାନରେ ଯାଇକି ସିଙ୍ଗଡ଼ା ଆଉ ପୁରୀ ଖାଇକି ଆସିଲେ। ମା ପାଇଁ ନେଇକି ଆସିଛେ। ସିଙ୍ଗଡ଼ା ଖାଇବନି ମା, ଆଳୁ ପଡ଼େ। ତ ପିଆଜି ନେଇକି ଆସିଛେ ମା ପାଇଁ। ମାମି ଓ ମାତେ, ଏ ଛୁଆ ବାହାରେ ପାଣି ବି ପିଇଲାନି ଅପରିଷ୍କାର ପାଇଁ। ଦେଖି ହଉଛି।
जब मैं भगवान हो जाऊंगी और तुम इंसान हो जाओगे।
इडली क्या, कुछ भी नहीं खिलाऊंगा तुम्हें।
मैं अभी इडली के लिए तुम्हारे पास नेहुरा हो रही हूँ।
नेहुरा हो रही हूँ।
दिन तुम्हारा भी बारी आएगा, देख लेना भगवान। तुम मेरे पास नौड़ी खाने के लिए नहीं रहोगे, पापड़ खाने के लिए नहीं रहोगे। ଓ ନୋ, ଶାଶୁ ମା, ଗେଟ୍ ଖୋଲ, ମୋ ହିଚକି ହେଇଗଲାଣି।
ଆମର ଚିକେନ ଆସିଗଲା। ତିନି ପ୍ରାଣୀ ଚିକେନ 250 ଆଣ୍ଡ ଚିକେନ ବିରିୟାନୀ ହବ। ବାକି ଲାଇନ୍ ନାହିଁ, ଅନ୍ଧାର ଅନ୍ଧାର। ମା ପିଆଜ କାଟିଲାନି, ଏଠି ତାର ରସୁଣ ଅଦା ରେଡ଼ି ହେଇଗଲାନି। ଏଠି ଗ୍ୟାସରେ ବସିଛି ଆଳୁ ବସିଛି। ହେଲା ଆଉ ଆଜି ଆମର ମକର। ଏବେ ଟିକେ ଖାନା ପିନା ପାଇଁ ରେଡ଼ି ହେଇଯାଇ ସବୁ ଖାଇ ପିଇକି ତାପରେ ଯିଏ ଯାହା କାମରେ ଲାଗିଯିବା। ଚାଲ, ଟାଟା।
ଦାଢ଼ି କାଟିଲନି, ମୋ କଥା ଶୁଣିଲନି, ଦାଢ଼ି କାଟିକିନା ଆଇଲନି, ଦାଢ଼ି କାଟିଲନି। ଆଜି ଯଦି ଦାଢ଼ି ନ କାଟିଛ ତାହେଲେ ତୁମ ସାଙ୍ଗରେ ମୋର କଟି।
ଦାଢ଼ି
ଟାଣି ନେଇକି ସେଲୁନ୍ ପାଖରେ ଠିଆ କରିଦେଲି, ଫେର ବି ବାହାନାବାଜି କରିକି ପଳେଇ ଆଇଲେ। ଏତେ ବାଳୁଆ ବାବା ହେତେ ଇଚ୍ଛା। ଆଜି ତୁମର ଯଦି ନ କାଟିଛ ମୋ ସାଙ୍ଗରେ କଥା ହେବନି, ନହେଲେ କେଠୁ ଗୋଟେ ଉକୁଣି ଆଣିକି ତୁମର ସେଇଠି ଛାଡ଼ିଦେମି। ନହେଲେ ରାତିରେ ଶୋଇଥିବ, ମୁଁ ନିଜେ ଯଦି ନ କାଟିଦେଇଛି କାଲି ସକାଳୁ ଚୁଟି ବି ନଥିବ, ଦାଢ଼ି ବି ନଥିବ, ମେଛା ବି ନଥିବ।
ମହାତ୍ମା ଗାନ୍ଧୀ ବନେଇବା ଇରାଦାରେ ଅଛ କି ମତେ?
ସବୁ ବନେଇବି ତ ତୁମକୁ ଆଉ ଟାଣି ମାନେ ମାସେ ଖଣ୍ଡେ
ସେମାନେ କିସ କରିଥିଲେ, ମହାତ୍ମା ଗାନ୍ଧୀ ଶୋଇଥିଲେ,
ଚୁଟି କାଟି ଦେଇଥିଲେ। ଇଏ ସେମିତି ମାସେ ହେଲାଣି ଆର୍ଗୁମେଣ୍ଟ କରି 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 ନେଇକି କଟେଇ ପାରିଲିନି। ଆଜିକା ଜବରଦସ୍ତି ନେଇକି ଦୋକାନ ସାମ୍ନାରେ ଠିଆ କରିଦେଲି। ତାଙ୍କର ଭାଗ୍ୟ କି ଆଡ଼ୁ ସୂର୍ଯ୍ୟ ଉଦୟ ହେଇଗଲା। ସେ ଦୋକାନ ବାଲା ବି କହିଦେଲା ଆଉ ଅଧା ଘଣ୍ଟା ଲାଗିବ, ଗୋଟେ ଜଣେ ଅଛି। ଦେଲା ବେଳକୁ ତ ବାହାନା ମିଳିଲା, ଚାଲ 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 ଗନ୍ଧିଆ।
ହଉ, ଆଜି କାଟିଦବା।
କାଟିବ।
ଆଉ ଏ ସହି ହବନି ଏତେ ଡେସ୍ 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 ଡେସ୍। ମୋ ଧନଟା।
ହାତ ଧୋଇଛ ଚିକେନ ଆଣିକି?
ହଁ।
ମିଛ, ଛି। ତୁମକୁ କହିଲି ମାର୍କେଟରୁ ଆସିକିନା ଗୋଡ଼ ଧୋଇବା ବୋଲିକିନା ଗୋଡ଼ ଧୋଇଲ, ଆସିକି ପାଣି ପିତେ ଲାଗିଗଲଣି, ମ୍ୟାଟ୍ ଫ୍ୟାଟ୍ ସବୁଆଡ଼େ ମାଡ଼ି ପକଉଛ। ସେ ଯାଇଥିଲ ଯେ କିଣିବା ଲାଗି ମାଛ ମାଂସ, ସେ ତୁମକୁ ଛିଟକିନି ସେ ପାଣି ଫାଣି ଗୁଁ ଗୁଁ କିସ?
ମୁଁ ଯାଇକି ଚିକେନ ଦୋକାନ ମାଛ କାଟୁଥିଲି ଯାଇକି ନା ମାଛ
ଆଉ ତୁମେ ନ କାଟିଲେ କିସ ହେଲା? ସେ ଠିଆ ହେଲେ ସେମାନେ ଯେ କାଟୁଛନ୍ତି ଖଟ ଖଟ ଛିଟକୁନି? ମୁଁ ତୁମ ସାଙ୍ଗରେ ଯାଇକି ଦେଖିନି ଛିଟକୁଛି ନା ନାହିଁ। ଆଜି ସିନା ଯାଇନି। ଗନ୍ଧିଆ, ସେ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଚାରିଆଡ଼େ। ପ୍ଲିଜ୍, ଛି, କି ସେମିତି ହଉଛ କଣ? ଇମା, ପ୍ଲିଜ୍। ଗନ୍ଧିଆ, ଆଜି ତୁମ ଡ୍ରେସ୍ କାଚିବ, ମୁଁ କାଚିବିନି। ଦେଖ ତ, ଛି।
ବାହୁବଲି ପାଣି ବାଲ୍ଟି ବୋହିକି ଯାଉଛି ବାହୁବଲି।
ଦେଖିବା କେମିତି ହେଇଛି। ଖୁଲଜା ସିମ୍ ସିମ୍।
ଟଣ ଟଣ।
ଟନ୍ ଟଣ ଟଣ, ଖୁଲଜା ସିମ୍ ସିମ୍।
ମୂଷା ବାହାରିକି ଦୌଡ଼ିଲା କେଠୁ।
ଏତେ ସୁନ୍ଦର ରାନ୍ଧିଛନ୍ତି ଯେ ସେ ପ୍ରେସର କୁକରର ସିଟି ବି ଉଡ଼ିଗଲାଣି।
ତ କାଢିଛି ଆଉ ମୁଁ ଏବେ ଦେଇ ଦେଇଥିଲି।
କାହା ପାଖକୁ ଚିକେନ ଅଧିକା ଯିବ, କମ ଯିବ?
ସବୁ ମୋତେ ଟ୍ରାନ୍ସଫର କରିବ।
ଯାହା ପାଖକୁ ଅଧିକା ଯିବ ମତେ ଦବ।
ଯା।